ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଯମ ଦୀପଦାନ କାହିଁକି କରିବା ଏବଂ କ'ଣ କ'ଣ ସବୁ କରିବା, ଯମଦଣ୍ଡରୁ ମୁକ୍ତି ଏବଂ ଆଉ ସବୁ କ'ଣ କ'ଣ କାର୍ଯ୍ୟ କରିବା ଯମ ଦୀପଦାନ ଦେଇ, ସେ ବିଷୟରେ ଆମେ କଥା ହେବା। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 18 ତାରିଖ ଅକ୍ଟୋବର ମାସ 2025 ମସିହା, ଶନିବାର ଅଛି। କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଅଛି। ଶନି ପ୍ରଦୋଷ ବ୍ରତ ମଧ୍ୟ ରହିଛି ଆଜି। ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଦ୍ୱାଦଶୀ, ଦିନ 12ଟା 19 ପର୍ଯ୍ୟନ୍ତ। ଦିନ 12ଟା 19 ପରେ ତ୍ରୟୋଦଶୀ ରହିଛି। ତ୍ରୟୋଦଶୀ ତିଥିରେ ମାନେ ଆମେ ବିଭିନ୍ନ ପ୍ରକାରର ଜିନିଷ କିଣିଥାନ୍ତି ଧନ ତ୍ରୟୋଦଶୀରେ। ଯେଉଁ ତ୍ରୟୋଦଶୀ ଆରମ୍ଭ ହେଉଛି 12ଟା 19ରୁ, 12ଟା 19 ପରେ ତ୍ରୟୋଦଶୀ ଆସିଲା ପରେ ଆପଣ ଯାହା ବି ଜିନିଷ କିଣିପାରିବେ, କିନ୍ତୁ ଲୁହା ଘରକୁ ଆଣିବେ ନାହିଁ। ଲୁହା ଜିନିଷ କିଛି କିଣାକିଣି କରିବେ ନାହିଁ। ସୁନା, ରୂପା, ତମ୍ବା, ପିତ୍ତଳ ଏସବୁ କିଣାକିଣି କରିବେ। ଯେଉଁ ଜିନିଷ ଆମେ ଦୀପାବଳିରେ ପୂଜାରେ ଲାଗିଥାଏ, ସେ ଜିନିଷ ଆମେ ତ୍ରୟୋଦଶୀ ତିଥିରେ କିଣିଥାନ୍ତି। ତ୍ରୟୋଦଶୀରେ ବାସନକୁସନ କିଛି କିଣିବେ, ପିତ୍ତଳର ହେଉ ତମ୍ବାର ହେଉ, ଭଗବାନଙ୍କର ଜିନିଷ ଯାହା ତାହା କିଣାକିଣି କରିବେ। କିନ୍ତୁ ଲୁଣ, ଝାଡ଼ୁ ଏବଂ ଆସନ୍ତାକାଲିକି ମଧ୍ୟ ରହୁଛି ତ୍ରୟୋଦଶୀ, ଆଜି ଆଣିବେ ନହେଲେ ଆସନ୍ତାକାଲି ବି ଆଣିଲେ ବି ହେବ। ତ୍ରୟୋଦଶୀ ଯେଉଁ ପର୍ଯ୍ୟନ୍ତ ରହୁଛି ଲୁଣ ଆଣିବେ, ଝାଡ଼ୁ କିଣିବେ, ଝାଡ଼ୁ ପାଇଁ ଘୁଙ୍ଗୁର ଆଣିବେ, ଅରୁଆ ଚାଉଳ ଆଣିବେ। ଏହା ସୁନା, ରୂପା, ତମ୍ବା, ପିତ୍ତଳ, ହୀରା, ଲୀଳା ଆଣନ୍ତୁ କି ନ ଆଣନ୍ତୁ, ଲୁଣ, ଅରୁଆ ଚାଉଳ ଏବଂ ଝାଡ଼ୁ ନିଶ୍ଚୟ ଭାବରେ ଆଣିବେ। ଯୋଡ଼ା ଦୁଇଟି ଝାଡ଼ୁ ଆଣିବେ, ଗୋଟେ ଝାଡ଼ୁ ଆଣିବେନି। ପୁରୁଣା ଝାଡ଼ୁର ବ୍ୟବହାର ଆଦୌ କରିବେ ନାହିଁ। ଦୀପ କିଣିବେ। ତ୍ରୟୋଦଶୀ ତିଥିରେ ଏସବୁ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ରରେ ଚନ୍ଦ୍ରମା ଦିନ 3ଟା 42 ପର୍ଯ୍ୟନ୍ତ ଅଛନ୍ତି। ଏହାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଦିନ 8ଟା 38ରୁ 10ଟା 5 ପର୍ଯ୍ୟନ୍ତ ରାହୁକାଳର ସମୟ ଚାଲିଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 45ରୁ 6ଟା 31 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସକାଳ 7ଟା 18ରୁ 9ଟା 36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 11ଟା 54ରୁ 2ଟା 58 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 3ଟା 45ରୁ 5ଟା 17 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ପୋଇ ଏବଂ ମସୁର ଡାଲି ଯଦି ଆଜି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଆଜି ରାତ୍ର 7ଟା 47ରେ ବୃହସ୍ପତି ମିଥୁନରୁ କର୍କଟକୁ ଚଳିବେ, ବକ୍ରି ହୋଇକି ମଧ୍ୟ ଆସିବେ। ଏ ଯେଉଁ କର୍କଟ ରାଶିକୁ ଆସିବେ, ଏହା ହେଉଛି ତାଙ୍କର ଉଚ୍ଚ ଏବଂ ବୃହସ୍ପତି କର୍କଟ ରାଶିରେ ଡିସେମ୍ବର 5 ପର୍ଯ୍ୟନ୍ତ ରହିବେ। ଏହି ଯେଉଁ 5 ପର୍ଯ୍ୟନ୍ତ ରହିବେ, ଏହି ସମୟରେ ଯେଉଁ ଭାବରେ ରହନ୍ତି ସେଇ ଭାବର ସେ ଫଳ ଦେବେ। ସପୋଜ ମିଥୁନ ରାଶିରେ ଥିବା ସମୟରେ ସପୋଜ ବୃଷ ରାଶିର ଗୁରୁଶୁଦ୍ଧି ଥିଲା ବା ଦ୍ୱିତୀୟ ବୃହସ୍ପତି ଥିଲେ ବହୁତ ଭଲ ଥିଲା, କିନ୍ତୁ ଯେତେବେଳେ ସେ କର୍କଟକୁ ଆସିଯିବେ ସେତେବେଳେ ବହୁତ କିଛି ସବୁ ରାଶିର ପ୍ରଭାବର ପରିବର୍ତ୍ତନ ଆସିବ। ଯେତେବେଳେ କର୍କଟକୁ ଆସିବେ ସେତେବେଳେ ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ଦ୍ୱିତୀୟ, ଏକାଦଶ, ନବମ, ସପ୍ତମ, ପଞ୍ଚମ, 2, 5, 7, 9, 11 ଏ ପାଞ୍ଚଟି ଭାବକୁ ବୃହସ୍ପତି ଶୁଭ ଫଳ ଦେଇଥାନ୍ତି। ଆଉ ବର୍ତ୍ତମାନ ଏଇ ପାଞ୍ଚଟି ରାଶିର ଭଲ ସମୟ ଆଦୌ ଚାଲିନାହିଁ। ଯେଉଁ 18ରୁ 5 ପର୍ଯ୍ୟନ୍ତ ବୃହସ୍ପତି ରହିବେ, ଏହି ସମୟରେ କିଛି ପରିବର୍ତ୍ତନ ମଧ୍ୟ ତାଙ୍କର ମାନେ ଝଲକଟା ଆସିବ। ଆପଣ ଫିଲ୍ କରିବେ ଯେ ନିଶ୍ଚୟ ଭାବରେ କେମିତି ଭାବରେ କ'ଣ ସିଚୁଏସନ୍ ହେଉଛି। ଯେଉଁ ଜିନିଷର ଝଲକ ଆସିବ, ଯେଉଁ ଜିନିଷର ପରିବର୍ତ୍ତନକୁ ଆପଣ ଫିଲ୍ କରିବେ, ତାହାର ପୂର୍ଣ୍ଣ କାର୍ଯ୍ୟକାରୀ 2026 ଜୁନ୍ 1ରୁ ଲାଗୁ ହେବ। ମାନେ 5ରେ ପୁଣି ଯେତେବେଳେ ବ୍ୟାକ୍ କରିଯିବେ, ପୁଣି ଯେତେବେଳେ ମିଥୁନକୁ ସେ ଯିବେ, ସେଠି ରହିବେ 1 ଜୁନ୍ ପର୍ଯ୍ୟନ୍ତ, 2026 ପର୍ଯ୍ୟନ୍ତ। ତାପରେ କ'ଣ, ତାପରେ ପୁଣି ସେ କର୍କଟକୁ ଆସିବେ। କର୍କଟକୁ ଆସିଲେ ଏଇ 5 ରାଶିର ବହୁତ ଭଲ ହେବ। ବର୍ତ୍ତମାନ ଯେମିତି ଭାବରେ ବୃଷ ରାଶିର ବହୁତ ଭଲ ସମୟ ଚାଲିଛି, କୁମ୍ଭ ରାଶିର ବହୁତ ଭଲ ସମୟ ଚାଲିଛି, ଧନୁ ରାଶିର ବହୁତ ଭଲ ସମୟ ଚାଲିଛି, ଠିକ୍ ଅଛି, ସିଂହ ରାଶିର ବହୁତ ଭଲ ସମୟ ଚାଲିଛି, ତୁଳା ରାଶିର ବହୁତ ଭଲ ସମୟ ଚାଲିଛି। ତେଣୁ ଏଇ ଯେଉଁ ରାଶିର ବହୁତ ଭଲ ଅଛି, ଗୁରୁଶୁଦ୍ଧି ଅଛନ୍ତି, ଏଇ ଯେଉଁ ସମୟରେ 18ରୁ 5 ଭିତରେ ଯେଉଁ ସମୟ ଆସିବ, ଏ ସମୟରେ ପରିବର୍ତ୍ତନ ହେବ। ଏଇ ସମୟରେ ଏଇମାନଙ୍କର ଅପୋଜିଟ୍ରେ ସେମାନେ ଆସିଯିବେ, ଯେଉଁ ରାଶି ବିଷୟରେ ମୁଁ ଆଗରୁ କହିଲି, ମାନେ ତାର ପୂର୍ବରୁ ଯେଉଁଟା ମୁଁ କହିଲି ଯେଉଁ ରାଶି। ତେଣୁ ଯେଉଁ ସମୟରେ ବୃହସ୍ପତି ବକ୍ରି ଅବସ୍ଥାରେ ଥାଆନ୍ତି, ବିଶେଷ ଭାବରେ ଗୋଚର ସମୟରେ ବକ୍ରି ଥାଆନ୍ତି ବା ଯେଉଁମାନଙ୍କର ଜାତକରେ ବକ୍ରି ଥାଆନ୍ତି, ସେ ସମୟରେ ନା ଆମକୁ ସେ କିଛି ଦେଇନଥାନ୍ତି, ଆମ ଭିତରେ କିଛି ଜିନିଷକୁ ସେ ଚେଞ୍ଜ କରେଇ ଦେଇଥାନ୍ତି। ଯେମିତି ଭାବରେ ଗୋଟେ ଜିନିଷକୁ ଆମେ ବହୁତ ସାରା ଖୋଜିବା, ସେ ସମୟରେ ସେ ଆମକୁ ସେଇଟା ଦେବେନି, ଛଡ଼େଇ ନେଇଯିବେ। ତ ବକ୍ରିର ରେଜଲ୍ଟ ଏଇଟା। କିନ୍ତୁ ଏଇ ଯେଉଁ ସମୟରେ ଗୋଚର କରିବେ, ଏଇ ସମୟରେ କର୍କଟକୁ ତାଙ୍କ ଉଚ୍ଚ ଘରକୁ ଆସିବେ, ବହୁତ ଖୁସି ରହିବେ ସେ ସମୟରେ। କାରଣ ଯେତେବେଳେ ଆମେ ଆମର ପସନ୍ଦର ଜାଗା, ଆମେ ଯେଉଁଠି ବହୁତ କମ୍ଫର୍ଟେବୁଲ୍ ଫିଲ୍ କରନ୍ତି, ସେ ଜାଗାକୁ ଯିବା ପାଇଁ କେତେ ଆମ ଭିତରେ ଉତ୍ସାହ ଥାଏ, କେତେ ଆଗ୍ରହ ଥାଏ। ସେଭଳି ବୃହସ୍ପତି ବହୁତ ଖୁସି ଅଛନ୍ତି, ତାଙ୍କ ନିଜ ଉଚ୍ଚ ସ୍ଥାନକୁ ସେ ଆସିଛନ୍ତି, ଆସୁଛନ୍ତି। ଆଜିଠାରୁ କ'ଣ କରିବା ଉଚିତ? ଯେତେବେଳେ ଉଚ୍ଚରେ ବୃହସ୍ପତି ଥାଆନ୍ତି, ସେତେବେଳେ ଆଜି ନିଶ୍ଚୟ ଭାବରେ ଯିଏକି ରାତ୍ର 7:47ରେ ବୃହସ୍ପତି ଆସିବେ। ତେଣୁ ଏଇ ଯେଉଁ ସମୟରେ ରାତ୍ର 7:47 ବେଳକୁ କ'ଣ କରିବେ, ଖଣ୍ଡ ହଳଦୀ ଆପଣ ଆଣିବେ 9ଟି। ଖଣ୍ଡ ହଳଦୀକୁ ଆପଣ କ'ଣ କରିବେ, ହଳଦିଆ ସୂତାରେ, ଧାଗାରେ ବା ଫିତାରେ ବାନ୍ଧିକି ଗୋଟେ ମାଳା କରିଦେବେ। ଏହି ମାଳାକୁ ଆପଣଙ୍କର ନିଜେ ଗଳାରେ ଧାରଣ କରିନେବେ। ଧାରଣ କରି ଓಂ ବୃଂ ବୃହସ୍ପତେ ନମଃ ଜପ କରିବେ ଏବଂ ମା ଉଗ୍ରତାରାଙ୍କର ଗାୟତ୍ରୀ ମଧ୍ୟ ଜପ କରିବେ। ଓಂ ଉଗ୍ରତାରାୟ ବିଦ୍ମହେ ସବାରୂଢ଼ାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍, ଏହି ମନ୍ତ୍ରକୁ ଆପଣ ଜପ କରିବେ। ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ ସମସ୍ତଙ୍କ ପାଇଁ। ଏଇଭଳି ଭାବରେ ଆପଣ 108 ଥର ଯଦି ଜପ କରୁଛନ୍ତି, ଇଏ ବହୁତ ଭଲ ରହିବ। ଭଗବାନ ବିଷ୍ଣୁଙ୍କର ସନ୍ଧ୍ୟା ସମୟରେ ଯଦି ଦର୍ଶନ କରୁଛନ୍ତି, ଏହା ମଧ୍ୟ ଶୁଭ ରହିବ। ଘରର ଯେଉଁମାନେ ଗୁରୁଜନ ଅଛନ୍ତି, ସେମାନଙ୍କର ପାଦ ଛୁଇଁ ପ୍ରଣାମ କରିବା ମଧ୍ୟ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। 18 ଅକ୍ଟୋବରରୁ 5 ଡିସେମ୍ବର ଭିତରେ ଆଉ ଥରେ କହି ରଖୁଛି, ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶିର ବ୍ୟକ୍ତି ତାଙ୍କ ଜୀବନରେ କିଛି ନା କିଛି ଆଭାସ, ପରିବର୍ତ୍ତନ ଏବଂ ଶୁଭର ଝଲକ ପାଇବେ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ନିଜ ଭିତରେ ସୁନ୍ଦର ପରିବର୍ତ୍ତନକୁ ଦେଖିବେ, ଖୁସି ଖବର ଆସିବ, କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ, ସମ୍ମାନ ଆପଣଙ୍କୁ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କୌଣସି ଭାବରେ ନୂତନ କାର୍ଯ୍ୟ ଆପଣ କରିପାରନ୍ତି। ନୂଆ ପରିବେଶ, ନୂଆ ଖୁସି, ନୂଆ ବନ୍ଧୁ, ନୂଆ ଜାଗା, ବହୁତ କିଛି ଜୀବନରେ ନୂଆ ନୂଆ ଆଜି ଆପଣଙ୍କ ଲାଇଫରେ ଘଟିବ। ନୂଆ କିଛି ଖୁସି ଆପଣଙ୍କ ଲାଇଫରେ ଆସିବ, ନୂଆ କିଛି ପରିବର୍ତ୍ତନକୁ ଆପଣ ଦେଖିବେ। ଅନେକ ସିଚୁଏସନ୍ ଆପଣଙ୍କର ବଦଳିଯିବ, ଅନେକ କିଛି ଖୁସି ଆପଣଙ୍କ ଲାଇଫରେ ନିଶ୍ଚୟ ଭାବରେ ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ, ମିଟିଂ ଭଲ ହେବ, କାର୍ଯ୍ୟକ୍ଷେତ୍ରରେ ସକ୍ସେସ୍ ମିଳିବ ଆପଣଙ୍କୁ, ସଫଳତାର ରୂପ ନେବ ସମସ୍ତ କାର୍ଯ୍ୟ। ସନ୍ତାନ କ୍ଷେତ୍ର ଉତ୍ତମ ରହିବ, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ ଏବଂ ଘର ବାହାର ସବୁ ଜାଗାରେ ଖୁସି ଆନନ୍ଦ ନିଶ୍ଚୟ ଭାବେ ରହିବ। କୌଣସି ନୂଆ ଡିଲ୍ ହୋଇପାରେ, ନୂତନ କାର୍ଯ୍ୟ ଆପଣଙ୍କର ହୋଇପାରେ ଏବଂ କିଛି ନୂଆ ଅପରଚ୍ୟୁନିଟି ମଧ୍ୟ ଆପଣଙ୍କର ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କର୍ମକ୍ଷେତ୍ରରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମନରେ ଢେର ସାରା ଉଚ୍ଚ ଆଶା, ଉଚ୍ଚ ଆକାଂକ୍ଷା ଆପଣଙ୍କ ଭିତରେ ଆସିବ। ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ, ଅର୍ଥ ଆସିବ, ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ରହିବେ। ନୂତନ ଗାଡ଼ି ନେଇପାରନ୍ତି, ଖୁସି ଲାଇଫରେ ବହୁତ ଆସିବ, ବନ୍ଧୁ ସହଯୋଗ ଆପଣଙ୍କ ଲାଇଫରେ ବହୁତ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଲାଇଫରେ ଆସିବ, ସମ୍ମାନ ଆପଣଙ୍କୁ ବହୁତ ମିଳିବ, କାର୍ଯ୍ୟକ୍ଷେତ୍ରରେ ବହୁତ ଆଗକୁ ଆପଣ ବଢ଼ିବେ, ବହୁତ ସାରା ଡାଉଟ୍ ଆପଣଙ୍କ ମନ ଭିତରୁ କ୍ଲିଅର ହୋଇଯିବ। ଗୃହ କାର୍ଯ୍ୟ ଆରମ୍ଭ କରିବା, ଜାଗା ନେବା, ଘର, ବନ୍ଧୁମାନଙ୍କ ସହିତ ସମୟ ବିତେଇବା, ବହୁତ ଖୁସିରେ ରହିବା, ଏସବୁ ଆପଣଙ୍କୁ ଅପେକ୍ଷା କରିଛି। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ କରିବା, କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ, ଏ ସମସ୍ତ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କୌଣସି ନୂତନ ଭାବରେ କିଛି କାର୍ଯ୍ୟକୁ ଆପଣ ଯଦି ଗ୍ରହଣ କରୁଛନ୍ତି, ଏହା ଆପଣଙ୍କ ପାଇଁ କିଛି ପରିବର୍ତ୍ତନର ମୋଡ଼ ନିଶ୍ଚୟ ଭାବରେ ଆଣିବ। ସଫଳତା ବହୁତ କିଛି ଆପଣଙ୍କୁ ମିଳିବ। କମ୍ୟୁନିକେସନ୍ ବହୁତ ଷ୍ଟ୍ରଙ୍ଗ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପଢ଼ାପଢ଼ି ବହୁତ କରିବେ। ଆଡ଼ମିସନ୍ କୌଣସି ଜାଗାରେ ହୋଇପାରେ, ରେଜଲ୍ଟ ଭଲ ଆସିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟକୁ ଆପଣ କରିନେବେ ଏବଂ ଅନେକ ବାଧା କଷ୍ଟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣଙ୍କର କୌଣସି ଘଟଣା ଯେଉଁଟାକି ଆପଣ କହୁଥିବେ ଆଉ ସାମ୍ନା ବ୍ୟକ୍ତି ହୁଏତ ଆପଣଙ୍କ କଥାକୁ ନ ମାନିପାରନ୍ତି ବା ସାମ୍ନା ବ୍ୟକ୍ତିଙ୍କର କଥା ଆପଣଙ୍କୁ ପସନ୍ଦ ନ ହୋଇପାରେ। ସେଥିପାଇଁ କଥାବାର୍ତ୍ତାକୁ ନେଇ ଆପଣ ଯେତେ ଚୁପ୍ ରହିବେ, ଯେତିକି ଦରକାର ତାଠୁ ଆହୁରି କମ୍ କଥା କହିବେ, ଏ ସ୍ନୋରେ କାମ କ୍ଲିଅର କରିଦେବେ, ବେଶୀ କଥା ହେବେନି, ବେଶୀ କିଛି ଆଶା କାହା ପାଖରୁ ରଖିବେ ନାହିଁ କି ଆପଣଙ୍କୁ କିଏ ମାନିବେ, ଆପଣଙ୍କ କଥାରେ କିଏ ଶୁଣିବେ, ସେଟା ହେବନି। ଆଜି ଆପଣଙ୍କୁ କେହି ଓଭରଟେକ୍ କରିବାକୁ ଚେଷ୍ଟା କରିବେ, ଆପଣଙ୍କୁ କଷ୍ଟ ଲାଗିବ। ତେଣୁ ସେଇ ଜିନିଷକୁ ଆଜି ଆପଣ ଇମୋସନାଲ୍ ବହୁତ ଅଧିକ ହୋଇଯିବେ। ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ଆସିବ। ଅଗ୍ନି ପ୍ରତି ବିପଦ ରହିଛି, ସ୍କିନ୍ର କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଖାଦ୍ୟ ଯେଉଁଟା ଆପଣଙ୍କର ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଠିକ୍ ହେବ ନାହିଁ, ସେ ଖାଦ୍ୟକୁ ଆଭଏଡ଼ କରିବେ। ପରିବାର ଭିତରେ କିଛି ମନୋମାଳିନ୍ୟ ଦେଖାଦେଇପାରେ, ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ବହୁତ କିଛି କାର୍ଯ୍ୟକୁ ଆଜି ଆପଣେଇବେ, ନିଜ ଭିତରେ ବହୁତ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବେ, ହେଲ୍ଥକୁ ଠିକ୍ କରିବାକୁ ଚେଷ୍ଟା କରିବେ ଏବଂ ସଜାଡ଼ିବେ ମଧ୍ୟ। ହେଲ୍ଥର କେୟାର ନେବେ। କ୍ୟାରିୟର ସେକ୍ଟର ବହୁତ ଭଲ ରହିଛି, ସମ୍ମାନ ଆପଣଙ୍କୁ ବହୁତ ଭଲ ମିଳିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ବାଧା କଷ୍ଟ ଆପଣଙ୍କର ଦୂର ହେବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ବହୁତ ସାରା ଡାଉଟ୍ ମନରୁ କ୍ଲିଅର ହେବ। କୌଣସି ଏକ ରିପୋର୍ଟ ଆପଣଙ୍କର ପଜିଟିଭ୍ ଆପଣଙ୍କ ପାଖକୁ ଆସିବ, କିଛି ରିପୋର୍ଟ ଆପଣଙ୍କର ପଜିଟିଭ୍ ହୋଇପାରେ, କିଛି ଖୁସି ଆପଣଙ୍କର ଲାଇଫରେ ଆସିବ, ଅନେକ ଅପରଚ୍ୟୁନିଟି, ଅନେକ ବାଧା ଆପଣଙ୍କର ଦୂର ହୋଇଯିବ, କାର୍ଯ୍ୟରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ, ବିଜନେସ୍ ଭଲ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ସିଚୁଏସନ୍ ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଚାଲିଯାଇପାରେ, ଅର୍ଥ କିଛି ଲସ୍ ଅଧିକ ଦେଖାଦେଇପାରେ, ଇମୋସନକୁ କେହି ବୁଝିବେ ନାହିଁ। ଆଜି ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। କିଛି ବାଧା, କିଛି କଷ୍ଟ ରହିଛି, କୌଣସି ଏକ ସିଚୁଏସନ୍ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ, କୌଣସି ସିଚୁଏସନ୍ର ଓଲଟା କିଛି ଆପଣଙ୍କୁ ରେଜଲ୍ଟ ଆସିପାରେ, ଚୋରିର ସମ୍ଭାବନା ରହିଛି, ଅଗ୍ନି ପ୍ରତି ବିପଦ ରହିଛି, ରିଲେସନସିପ୍ର କଷ୍ଟ, ସମ୍ପର୍କର ବାଧା, ଯାହା ରିଲେସନସିପ୍ର କଷ୍ଟ, ସମ୍ପର୍କ ବିଶେଷ ଭାବରେ ଲଭ୍ ଲାଇଫ୍ର କଷ୍ଟ, ଏସବୁ କିଛି ଦେଖାଦେଇପାରେ। ଚୋରି ହେବାର ସମ୍ଭାବନା ରହିଛି। ଗାଡ଼ି ଧୀରେ ଚଲାଇବେ, ନିଜ ହେଲ୍ଥର କେୟାର ନେବେ, ଡକ୍ଟରଙ୍କ ପରାମର୍ଶ କରିବେ, ନିଜ ଅନୁସାରେ ମେଡ଼ିସିନ ଖାଇବେନି, ମେଡ଼ିସିନ ରିଆକ୍ସନର ମଧ୍ୟ ପ୍ରୋବ୍ଲେମ୍ ରହିଛି। ରାଗିବେନି, ନିଜକୁ ଭଲ ପାଇବେ, ନିଜର କେୟାର ଫାଷ୍ଟ ନେବେ, ତାପରେ ଆଉ ଯେଉଁ କଥା। ନିଜକୁ ଫୋକସ୍ କରିବେ ନିଜ ଉପରେ ବହୁତ, କ'ଣ କେଉଁଠି ହେଲା, କାହିଁକି ହେଲା, ତାକୁ ନେଇ ଚିନ୍ତା କରିବେନି। ନିଜେ କେମିତି ଠିକ୍ ରହିବେ, ନିଜର ହେଲ୍ଥର କେୟାର ନେବେ, ନିଜକୁ କଷ୍ଟ ଦେବେ ନାହିଁ ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଭିତରେ ବହୁତ କିଛି ଖୁସିକୁ ଆପଣ ପାଇବେ।
କ୍ୟାରିୟର ସେକ୍ଟରରେ କିଛି ଖୁସି ଖବର ମିଳିବ, ଅର୍ଥ ଆପଣଙ୍କ ପାଖକୁ ଆସିବ, କର୍ମରେ ସଫଳତା ବହୁତ ଅଧିକ ରହିବ, ଅଟକିଥିବା ଧନ ଆପଣଙ୍କ ପାଖକୁ ଆସିବ, ସମ୍ପର୍କରେ ମଧୁରତା ବଢ଼ିବ, ହଜିଥିବା ଜିନିଷକୁ ଫେରି ପାଇବେ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ଖୁସି ଆସିବ, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ପୂର୍ଣ୍ଣତା ଆପଣଙ୍କୁ ପ୍ରାପ୍ତି ହେବ, ପାରିବାରିକ ଖୁସି ମିଳିବ, ପିଲାମାନଙ୍କର ପାଠପଢ଼ା ଭଲ ରହିବ, ଲଭ୍ ଲାଇଫ୍ ଭଲ ରହିବ, ବିଜନେସ୍ ପାର୍ଟ ଭଲ ରହିବ, ଯାତ୍ରା ଶୁଭ ରହିବ, ସବୁ ଭଲ ଅଛି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ଯିବେ। ବହୁତ ସାରା କାର୍ଯ୍ୟ ଆପଣଙ୍କୁ ଆଜି କରିବାର ଅଛି, ରେଷ୍ଟଲେସ୍ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ସକ୍ସେସ୍ ବି ସେଇ ଅନୁସାରେ ମିଳିବ, ଅର୍ଥ ବି ମଧ୍ୟ ସେଇ ଅନୁସାରେ ଆସିବ, ପ୍ରସିଦ୍ଧି ମଧ୍ୟ ସେଇ ଅନୁସାରେ ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିବେ, ଅତି ଖୁସି ରହିବେ, ବହୁତ ସାରା ଆନନ୍ଦ ଖୁସି ଆଜି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନାଭିରେ ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ନିଜ ଭାଗ୍ୟକୁ ସୁନ୍ଦର ଭାବରେ ଆଜି ସଜାଡ଼ିବେ, ଖୁସି ଆପଣ ଆଜି ବହୁତ ରହିବେ। ଆପଣଙ୍କ ମନରେ ଥିବା ଦ୍ୱନ୍ଦ୍ୱ ସବୁ ଦୂର ହେବ, ଭାଗ୍ୟ ସାଥ ଦେବ, ପୂଜା ପାଠ ବହୁତ ଭଲ ଭାବରେ କରିବେ, ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ନୂତନ ଅପରଚ୍ୟୁନିଟି ସାମ୍ନାକୁ ଆସିବ, ମିଟିଂ ଭଲ ହେବ। କୌଣସି ବହୁତ ବଡ଼ ପ୍ରୋବ୍ଲେମ୍ ଭିତରେ ଆପଣ ଥିଲେ ସେ ପ୍ରୋବ୍ଲେମରୁ ବାହାରିବେ, ବନ୍ଧନ ମୁକ୍ତ ହେବେ, କୌଣସି ନୂତନ ଭାବରେ ଏକ ପରିଚୟ ତିଆରି କରିବେ, ଖୁସି ଆପଣଙ୍କ ଲାଇଫରେ ଭରପୁର ଆସିବ, ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ସାଥ ଦେବ, ଅପରଚ୍ୟୁନିଟି ଆସିବ ବହୁତ, ତା ଭିତରୁ ଆପଣ ଚଏସ୍ କରିବେ ଆପଣ କେଉଁ ଘଟଣା କେଉଁ ଜିନିଷକୁ ରଖିବେ, କାହାକୁ ଆପଣ କ୍ଲିଅର କରିବେ। ଏଇଭଳି ଦିନ ଅଛି ଆପଣଙ୍କ ପାଇଁ, ବହୁତ ଭଲ ଦିନ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟର ସମସ୍ୟା କିଛି ଦେଖାଦେବ, ଅଯଥା ଟେନସନ୍ ମନକୁ ବହୁତ ଡିଷ୍ଟର୍ବ କରିବ, କୌଣସି ଜିନିଷରେ ମନ ଲାଗିବ ନାହିଁ, ହେଲ୍ଥର ଖରାପ ହୋଇପାରେ, ଲିଗାଲ ପ୍ରୋବ୍ଲେମ୍ କିଛି ଦେଖାଦେଇପାରେ, ଯୁକ୍ତିତର୍କ ଝଗଡ଼ା ବା କିଛି ଲସ୍କୁ ସାମ୍ନା କରିପାରନ୍ତି। ଅତି ପ୍ରିୟ ଜିନିଷ, ପ୍ରିୟ ବ୍ୟକ୍ତି ହୁଏତ ପାଖରୁ ଚାଲି ଯାଇପାରନ୍ତି। ଜଳ ଏବଂ ଅଗ୍ନି ଉଭୟ ପ୍ରତି ବିପଦ ରହିଛି, ଇମୋସନ୍ ଡ୍ରେନ୍ ହେବ, ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ଭଲ ରହିବ, ଲୋକ ସମ୍ପର୍କ ବହୁତ ଅଧିକ ବଢ଼ିବ, ନୂତନ କାର୍ଯ୍ୟରେ ଯୋଗ ଦେବେ, ଲୋନ୍ କ୍ଲିୟର ହେବ ବା ଲୋନ୍ ଆପଣଙ୍କୁ ମିଳିଯାଇପାରେ। କୌଣସି ଉଭୟ ଲୋନ୍ ଚାହୁଁଥିଲେ ମିଳିବ, କ୍ଲିୟର କରିବାକୁ ଚାହୁଁଥିଲେ କ୍ଲିୟର କରିବେ, ଲୋନ୍କୁ ନେଇ କାର୍ଯ୍ୟ ରହିଛି ଆଜି। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଯଦି ଆଗରୁ କୌଣସି ଡିଜିଜ୍ ଥିଲା ତାହା ଅଧିକ ଭାବରେ ବଢ଼ିପାରେ, କେୟାରଫୁଲ୍ ରହିବେ ହେଲ୍ଥକୁ ନେଇ। ବିଜନେସ୍ ପାର୍ଟ ଭଲ ରହିଛି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଯେଉଁମାନେ IT ପ୍ରଫେସନରେ ଏବଂ ଯେଉଁମାନେ ବିଶେଷ ଭାବରେ ଫାଇନାନ୍ସରେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ପକ୍ଷେ ଶୁଭ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ସାମାନ୍ୟ ଚିନି ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଡିସ୍ପ୍ୟୁଟ୍ କିଛି ଦେଖାଦେଇପାରେ, ପେଟରେ ସମସ୍ୟା ଦେଖାଦେଇପାରେ, ସମ୍ପର୍କକୁ ନେଇ ତିକ୍ତତା ବଢ଼ିବ, ଯୁକ୍ତି ତର୍କ ଝଗଡ଼ା ଅଶାନ୍ତି ବିବାଦ ଦେଖାଦେଇପାରେ, ମିଟିଂ କ୍ୟାନସଲ୍ ହୋଇପାରେ, ମିଟିଂରେ ଆପଣଙ୍କୁ ସଫଳତା ନ ମିଳିପାରେ, ଯାତ୍ରା କଷ୍ଟ ରହିଛି, ବିବାଦୀୟ ପରିସ୍ଥିତି କିଛି ସୃଷ୍ଟି ହେବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।